ହାଏ, ହ୍ୟାଲୋ, ନମସ୍କାର, ଜୁହାର, welcome to Mohilal blogs channel. ଆପଣ ଦେଖୁଛନ୍ ମୋହିଲାଲ ବ୍ଲଗ୍ସ ଚ୍ୟାନେଲ୍। ଯଦି ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ଆପଣ ଗୋଟେ ସବସ୍କ୍ରାଇବ୍ କରିନିଅନ୍, ଯେନ୍ତା ବେଲ୍ ଆଇକନ୍କେ କ୍ଲିକ୍ କରିଥନ୍ ଯେ ନେକ୍ସଟ ଭିଡ଼ିଓ ଯଦି ଅପଲୋଡ଼ ମାରମା ବେଲେ ଆପଣମାନଙ୍କର ପାଖକେ ନିଶ୍ଚିତ ଭାବରେ ପହଞ୍ଚି ପାରବା, ଆପଣ ଆମର୍ ଭିଡ଼ିଓଟା ଦେଖିପାରବେ। ହଁ ଆଜ୍ଞା ମାନେ, ଆପଣମାନକେ ମୁଇଁ ଆଜି ତିନିଟା ଜିନିଷ୍ ଦେଖାମି, ଯେନ୍ଟା କି ତହସିଲ ଅଫିସ୍, ତାପରେ ଆମର୍ ପଞ୍ଚାୟତ, ତାପରେ କୋଅପରେଟିଭ ବ୍ୟାଙ୍କ। ଆପଣମାନକେ ଦେଖାମି ମୁଇଁ ତହସିଲ ଅଫିସ୍ କାର୍ଯ୍ୟାଳୟ, ତାପରେ ଦେଖାମି ଆପଣମାନକେ ପଞ୍ଚାୟତ, ତାପରେ ଦେଖାମି ଆମର୍ ଚାଷୀ ବ୍ୟାଙ୍କ। ତ ଏନ୍ତା ଏନ୍ତା ମୋର୍ ଭିଡ଼ିଓରେ ଲାଗି ରହିଥାନ୍ ଅର୍ ସବସ୍କ୍ରାଇବ୍ ନାଇଁ କରବା ବେଲେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଲାଇକ୍ ନାଇଁ କରବା ବେଲେ ଲାଇକ୍ ଗୁଟେ କରିଦିଅନ୍। ତ ଆମେ ତହସିଲ ଅଫିସ୍ ଭିତରକେ ପଶିଗନୁ। ପଶିଗଲା ପରେ ଆପଣମାନକେ କେନ୍ନ ତହସିଲଦାର ରହସନ୍, ସେଟା ଆପଣମାନକେ ଦେଖାମି। ତ ଆପଣମାନେ ଦେଖିପାରୁଥିବେ କି ଆମେ ଭିତରକେ ପଶଲା ପରେ ଗୁଟେ ନୀଲି କଲର୍ର ଯେନ୍ ବୋର୍ଡ଼ ଦିଶୁଛେ, ସେନ ଆଜ୍ଞାଙ୍କର ମାନେ ବୋର୍ଡ଼ଟା ଲାଗିଛେ। ସେନ ଇନ ଆଜ୍ଞା ରହସନ୍ ଯେନ୍ ତହସିଲ ଅଫିସ୍। ମାନେ ଆଜି ତ ତହସିଲଦାର ନାହାନ୍ତି, ସେଥିର୍ ଲାଗି ଅଫିସଟା ବନ୍ଦ ଅଛେ। ତ ଏନ୍ତା ତହସିଲ ଅଫିସର ଟିକିନିକି ଖବର ଇ ଭିଡ଼ିଓରେ ଆପଣ ପାଇପାରିବେ। ତ ମୋର୍ ଚ୍ୟାନେଲ୍କେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ କରିନିଅନ୍। ନେକ୍ସଟ ଭିଡ଼ିଓ ଛାଡ଼ଲେ ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଗଲେ ସେ ଭିଡ଼ିଓ ବି ଦେଖିପାରବେ। ତ ଏନ୍ତା ଉପରକେ ଉପରକେ ଆମେ ଡବଲ ମହଲା ତହସିଲ ଅଫିସର ଯିମା ବେଲେ ଗୁଟେ କମ୍ପ୍ୟୁଟର ସେଣ୍ଟର ଯେନ୍ଟାକି ଦେଖବାକେ ମିଲବା, ଆପଣମାନକେ ଦେଖାମି, ଯେନ୍ଟାକି ଲେଫ୍ଟ ସାଇଡ଼୍ରେ ଅଛି। ସେନ ଆମର୍ ଇନକମ୍, ରେସିଡେଣ୍ଟ ଆଉ କାଷ୍ଟ, ଯେନ୍ମାନେ ପଞ୍ଚମରୁ +2, +3 ପଢ଼ୁଛନ୍, ସେମାନଙ୍କର୍ ଲାଗି ନିହାତି ଭାବରେ ଦରକାର। ତ ସେନ ଅନଲାଇନ୍ ହେସି। ତ ଆପଣମାନେ ଏଇଟା ବହୁତ ଲୋକ୍ ସାର୍ଟିଫିକେଟ୍ ନେବା ଲାଗି ଆସିଛନ୍। ଆଉ ଭିତରେ ନେ ସିସି କ୍ୟାମେରା ଲାଗିଛେ ବୋଲି ଆପଣମାନକେ ମୁଇଁ ଭିତର ସିନ୍ କିଛି ଦେଖି ନାଇଁ ପାରବା। ଇଟା ଗୁଟେ ହଉଛନ୍ ମୋର୍ ସାଙ୍ଗ, ଯିଏକି ତହସିଲ ଅଫିସ୍କେ ଆସିଥିଲେ, ସେମାନଙ୍କର ଫୁଟେଜଟେ ଦେଇଛେ ମୁଇଁ। ତାରପରେ ଫେର୍ ରିଟର୍ନ ବ୍ୟାକ୍ କଲା ପରେ ଆଉ ଥରେ ଆମେ ରିଟର୍ନ କଲା ପରେ ଫେର୍ ଯେନ୍ ପାଖେନେ ଆମେ ଚଘିଥିନୁ ଉପରକେ, ଉପର ମହଲାକେ ଯାଇଥିନୁ, ସେ ପାଖ୍କେ ଆର୍ ପଲେଇ ଆସ୍ମା। ପଲେଇ ଆସ୍ଲା ପରେ ଆପଣମାନକେ ଦେଖାମି କି କେନ୍ ଫାଇଲ୍ ପତର ଅଛି, କେନ୍ ମାନେ ଆମର୍ ଜମିର କାଗଜ ପତର, ତାପରେ ପାଟା ପଚା, ଅନେକ କଥା କେନ ବନସି, ସେଟା ଆପଣମାନକେ ଦେଖାମି। ତ ଆପଣ ଦେଖିପାରୁଥିବେ ସିଟ୍ ଛଅଟା ସାତଟା ଖଣ୍ଡେ ସିଟ୍ ଅଛି। ସେନ ଲୋକମାନେ ଆସିଲେ ଯେନ୍ମାନେ କି ବସା ବସି କରସନ୍। ତାରପରେ ଇ ଅଫିସରେ ଇନଫରମେସନ୍ ଦେସନ୍ ଫ୍ରଣ୍ଟର ଅଫିସରେ। ତାପରେ ଭିତର ଅଫିସରେ ସିସି କ୍ୟାମେରା ଲାଗିଛେ, ତ ସେନ ନେଇ ଜି। ସେନ ଅଫିସର ଟୋଟାଲ ମାନେ ଫାଇଲ୍ ପତ୍ର ହେସି ଆର୍ ଫାଇଲ୍ ପତ୍ର କାମ ସେନ ହେସି। ସେନ ହେଲା ପରେ ଆପଣମାନେ ଦେଖିପାରୁଥିବେ ଲୋକମାନେ ବି ମାନେ ଆସିଛନ୍ ତାଙ୍କର କାମ ମାନେ କରବା ଲାଗି। ତାପରେ ରିଟର୍ନ ପଲେଇ ଆମା ଆମେ ତହସିଲ ଅଫିସର ବାହାରକେ। ବାହାରକେ ଯେନ୍ତା ପଲେଇ ଆସ୍ମା, ତ ସେ ପାଖେନେ ଦେଖି ଦେଖନ୍, ବହୁତ ସାରା ମାନେ ଲୋକମାନେ ଆସିଛନ୍ ତହସିଲ ଅଫିସର କାମ ଲାଗି। ତ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଆସିଛନ୍, ତାଙ୍କର ଗାଡ଼ି ମାନେ ଦେଖନ୍ ଏଇଟା ରଖିଛନ୍। ରଖଲା ପରେ ଆପଣମାନେ ଦେଖି ଜାଣିପାରୁଥିବେ କି କେତେ ଲୋକ ଇନକେ ଆସିଛନ୍। ଆଉ ତହସିଲ ଅଫିସରେ ବୁଲାବୁଲି କଲା ପରେ ଆମେ ପଲେଇ ଆସ୍ନୁ ପେଟ୍ରୋଲ ପମ୍ପ, ଯେନ୍ଟାକି ପେଟ୍ରୋଲ ଭରି କରି ଆମେ ଯିମା ଇହାଦେ ଆମେ ପଞ୍ଚାୟତ ଆଡ଼କେ, ପଞ୍ଚାୟତରୁ ଚାଷୀ ବ୍ୟାଙ୍କ। ତ ଆପଣମାନେ ମୋର୍ ଭିଡ଼ିଓରେ ଏମିତି ଲାଗି ରହିଥନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନାଇଁ କରବାର୍ ବେଲେ ଗୁଟେ ଗୁଟେ କରିନିଅନ୍ ଆଉ ମୋର୍ ଚ୍ୟାନେଲ୍ରେ ବନି ରହନ୍। ତ ଦେଖିପାରୁଥିବେ ଏଇଟା ହଉଛେ ପେଟ୍ରୋଲ ପମ୍ପ ଆରୁ ହାଇ କରିଛନ୍ତି, ହାଇ କରିଦିଅ। ତାପରେ ଆଗକେ ଏନ୍ତା ମାଡ଼ି ବସ୍ମା। ତ ଆପଣମାନକେ ମୁଇଁ ଦେଖାମି ଯେନ୍ ଭିଡ଼ିଓ କି ଆପଣମାନେ ଦେଖିଲା ପରେ ମୋର୍ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବେ। ତାପରେ ପଲେଇ ଆସ୍ନୁ ଆମେ ପଞ୍ଚାୟତ। ପଞ୍ଚାୟତର ଏଇଟା ହଉଛି ଗେଟ୍, ମେନ୍ ଗେଟ୍। ମେନ୍ ଗେଟ୍ରେ ଯେନ୍ତା ଏନ୍ତା ଢୁକିଦେବ ବେଲେ ଆଗକେ ଆଗକେ ଆପଣମାନକେ ଚାଲ ଦେଖାମା। ତାପରେ ବହୁତ ଲୋକ ଇନ ଗାଡ଼ି ମାନେ ରଖିଛନ୍, ବହୁତ ଲୋକ ଜମା ହେଇଛନ୍।
ତ ସେଥିର୍ ଲାଗି ଆଜି ଗୋଟେ ଚାନ୍ଦୁଆ ଫାନ୍ଦୁଆ ଗାଡ଼ା ହେଇଛେ, ମାନେ ବଡ଼ ଯୋଜନାର କାମ, ପଲ୍ଲୀ ସଭା କି କାଣା ଗୋଟେ ହଉଥିବା ବୋଧେ, ହେନ୍ତା ଲାଗୁଛେ ମତେ। ତ ତାପରେ ପଲେଇ ଆସ୍ମା ବେଲେ ଦେଖିନେମା, ଏମାନେ ଫର୍ମ ମାନେ ପୁଟଅପ୍ କରି କରି ପଞ୍ଚାୟତର GRS ଆଉ ସରପଞ୍ଚ ମାନକେ ଦଉଥିଲେ। ଗ୍ରାମ ସଭା ନା ପଲ୍ଲୀ ସଭା ବୋଧେ ହଉଛେ। ତ ଇନ ଗାଈ ଗୁହାଳ, ତାପରେ ଜମି ମରାମତି, ତାପରେ ଆହୁରି ଆହୁରି ଅନେକ ଯୋଜନାର, ମାନେ ଆମ ବିଜୁ ପକ୍କା ଘରର ତାମାନେ ଫର୍ମ ଦେଉଛନ୍ତି। ଗ୍ରାମ ସଭା ବୈଠକ ଚାଲିଛେ। ତ ବହୁତ ଲୋକ ଇନ ମାନେ ଆସିଥିଲେ। ତ ବହୁତ ଲୋକ ଫର୍ମ ମାନେ ପୁଟଅପ୍ କରି କରି ଦଉଛନ୍। ଦେଖିପାରୁଥିବେ ଆପଣମାନେ କି ଫର୍ମଟା କେନ୍ତାରେ ପୁଟଅପ୍ କରୁଛନ୍ ଆର୍ କେନ୍ତା ଦଉଛନ୍। ତ ଆଗକେ ଆଗକେ ଏନ୍ତା ଆମର୍ ଭିଡ଼ିଓ ମାନେ ଦେଖି ଚାଲନ୍। ତ ଆପଣକେ ମୁଇଁ ମୋର୍ ଭିଡ଼ିଓରେ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ ବେଲେ ଏନ୍ତା ଭିଡ଼ିଓ ଆପଣମାନଙ୍କର ପାଖକେ ନେଇକରି ଆସ୍ମି। ତ ଇଟା ପଞ୍ଚାୟତରେ ଚାଲିଛେ ଗ୍ରାମ ସଭା। ଗ୍ରାମ ସଭାରେ ସମସ୍ତେ ଯାହାର ଯେନ୍ତା କାମ ଅଛି, ସେ କାମ ଲେଖିକରି ମାନେ GRS ଆରୁ ସରପଞ୍ଚକେ ଦଉଛନ୍। ତ ଦେଲା ପରେ ଆମେ ଆଗକେ ଆଗକେ ଏନ୍ତା ଭିଡ଼ିଓ ଦେଖନ୍, ଯେନ୍ଟା କି ଆପଣମାନକେ ଦେଖାମି। ତ ଏଇ ଫର୍ମଟା ପୁଟଅପ୍ କରାହେଇଛେ, ଯେନ୍ ଫର୍ମଟା କି ଦିଆଗଲା। ତ ତାପରେ ଆମର ମହାତ୍ମା ଗାନ୍ଧୀର ଗୋଟେ ଚତୁର୍ଥ ମୂର୍ତ୍ତି ଅଛି, ଯେନ୍ ମୂର୍ତ୍ତି କି ଦେଖିଲେ ବହୁତ ସୁନ୍ଦର ଜଣା ପଡୁଛନ୍। ତାପରେ ପଞ୍ଚାୟତର ସାଇଡ୍ରେ ଗୋଟେ ବ୍ୟାଙ୍କ ଅଛି, ଯେନ୍ ବ୍ୟାଙ୍କଟା କି ଚାଷୀ ବ୍ୟାଙ୍କ। ତ ଏଇଟା ହଉଛି କୋଅପରେଟିଭ ବ୍ୟାଙ୍କ। ଯଦି ଚାଷୀ ବ୍ୟାଙ୍କର ଖାତା ଖୋଲବାର ଅଛି ବେଲେ ଇ ପାଖକେ ଆସିକରି ଆପଣମାନେ ଖୋଲି ପାରବେ। ଆଉ ଇନ ଚାଷୀର ଯେତେ ବି ସବସିଡି କିମ୍ବା ଯାହା ବି ଅଛି, ଇନୁ ଲାଭଟା ଉଠେଇ ପାରବେ। ଋଣ ଫୁଣ ଅନେକ କଥା। ତ ଆପଣମାନେ ଯଦି ଇନ ଯଦି ଖାତା ଖୋଲବା ଲାଗି ଚାହୁଁଛନ୍ ବେଲେ ଯୋଗାଯୋଗ କରି କରି ଇନ ଖାତା ଓପନ୍ କରୁନ୍। ଆଉ ଏନ୍ତା ମୋର୍ ଭିଡ଼ିଓ ଦେଖବା ଲାଗି ହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍। ନେକ୍ସଟ ଭିଡ଼ିଓ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥନ୍, ମୁଇଁ ଜଲ୍ଦି ଜଲ୍ଦି ଭିଡ଼ିଓ ନେଇକରି ଆସ୍ମି।